ସେଦିନ ଥିଲା 11 ତାରିଖ 12 ମାସ 2022, ଆଉ ଆମେ ହେଲୁ ଚାଷୀ ଘରର ଛୁଆ, ଯାହାକି ଆପଣ ଦେଖିପାରୁଥିବେ ଭିଡ଼ିଓରେ। କେବଳ ଆଜି ସ୍ପେଶାଲ୍ ଏଇଥିପାଇଁ ହିଁ ରହିବୁ, ଆକ୍ଚୁଆଲି ମେସିନ୍ରେ ଆମର ଧାନ ପିଟା ହେଇଯାଇଥିଲା, ସବୁ ଧାନ ଆସି ଘର ଭିତରେ ରହିଥିଲା ଆଉ ତା'ର କୁଟା ସବୁ ବିଲରେ ପଡ଼ିଥିଲା। ଘରେ ଥିଲା ଛୋଟିଆ ବାଛୁରୀଟିଏ, ତା ପାଇଁ ସବୁ ଏସବୁ ବନ୍ଦୋବସ୍ତ ଚାଲିଥିଲା ସ୍ପେଶାଲ୍ ବାପାଙ୍କ ସହିତ। ମୋ ସାଙ୍ଗ ସହିତ କୁଟା ବୋହିବାକୁ ଲାଗୁଥିଲି, ତ ଟିକେ ଅସୁବିଧା ହେଉଥିଲା, ଫିର୍ ବି କଷ୍ଟମଷ୍ଟରେ ଆମେ ସବୁ କୁଟା ନେଇ ଆସୁଥିଲୁ ମୋ ସାଙ୍ଗ ସହିତ। ତ ବାପା ଥିଲେ ବିଲରେ ଆଉ ମା ଥିଲେ ଘରେ। ଦୁଇ ଜଣଙ୍କର ବଣ୍ଡିଙ୍ଗ ଆଉ ଭଲ ପାଇବା ଏତେ ଥିଲା, ଯେଉଁଥିପାଇଁ ମୁଁ ଜାଣିପାରୁନଥିଲି ଯେ ମୁଁ କାମ କରୁଛି। କଥାରେ ଅଛି, ଖୁସି ହେବା ପାଇଁ ଯଦି କଷ୍ଟ କାମ କରାଯାଏ ତାହେଲେ ଖୁସି ମିଳେ ନାହିଁ। ସେହି କାମକୁ ଯଦି ଖୁସି ମନରେ କରିବା, ତାହେଲେ ଖୁସିରେ ଆମେ ରହିବା। ବାପାଙ୍କ ପାଇଁ ପଦୁଟିଏ। ଦୁନିଆରେ କେବଳ ବାପା ହିଁ ଏଭଳି ଏକ ଲୋକଟିଏ, ଯିଏକି ସବୁବେଳେ ଚାହାନ୍ତି କି ମୋ ପୁଅ ସବୁବେଳେ ମୋ ଠାରୁ ଅଧିକ ସଫଳ ହେଇଥାଉ। ସତ କଥା କହିଲି ନା ସାଙ୍ଗମାନେ? ମା ହେଉଛନ୍ତି ଏମିତି ଏକ ବ୍ୟାଙ୍କ, ଯେଉଁଠି ଆମେ ଆମର ଦୁଃଖ କଷ୍ଟ ସମସ୍ତ ଭାବନା ତାଙ୍କ ପାଖରେ ଆମେ ଜମା କରିଥାଉ। ସବୁ କଥା, ମନର କଥା ଆମେ ଖୋଲି କହିଥାଉ। ବାପା ସେମିତି ଏକ ହେଉଛନ୍ତି କ୍ରେଡ଼ିଟ୍ କାର୍ଡ଼, ଯାହାଙ୍କ ପାଖରେ ପଇସା ନଥିଲେ ବି ନା ଆମର ସମସ୍ତ ସ୍ୱପ୍ନକୁ ପୂରା କରିବାକୁ ସିଏ ଚେଷ୍ଟା କରିଥାନ୍ତି। ଆଜି ମୁଁ ଚାଷୀ ଭାଇଟିଏ ହେଇଥିଲି ଆଉ ଚାଷୀ ଭାଇଙ୍କ ସହିତ କିଛି ସମୟ ରହିଥିଲି ଆଉ ସେଇ ଦୁଃଖ କଥା ମୁଁ ଜାଣିପାରିଥିଲି, ଗୋଟିଏ ଚାଷୀ କେତେ କଷ୍ଟ କରିକି ସିଏ ଚାଷ କରିଥାଏ ଆଉ ଅମଳ କରୁଛି ଧାନ, ତା'ର ଖାଦ୍ୟକୁ ସଞ୍ଚୟ କରି ରଖିଥାଏ। ଆଉ ଏମିତି ଯଦି କୁହାଯିବ, ତାହେଲେ ଜଣେ ଚାଷୀକୁ ସେତିକି ସମ୍ମାନ ମିଳୁନାହିଁ। ତେଣୁ ଚାଷୀକୁ ସମ୍ମାନ କରିବା ହେଉଛି ଆମର ଦାୟିତ୍ୱ। ଖାଲି ଯେ ଆମେ ଜବ୍ କରିବା, ଏସବୁ କରିବା, ପଇସା ଅର୍ଜନ କରିବା, ସେଥିରେ ଶାନ୍ତି ନୁହଁ, ଯଦି ଆପଣ ସେଇ ଲୋକଙ୍କୁ ଯଦି ଆପଣ ସାହାଯ୍ୟ ନ କରିବେ। ତ ଦୁଃଖୀଟିଏ ହେଇ ଦୁଃଖୀର ମନ କଥା ବୁଝନ୍ତୁ। ତ ଆଜିର ସ୍ପେଶାଲ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ।